ଏଟା ତ ଚୁଆରେ ପକେଇ ମାରିଛନ୍ତି ବୋଲି ଲେଖା ହେଇଛି। ମର୍ଡର କରିକି ବରା ପକା ହେଇଛି ବୋଲି ମୋର ଯାହା ମନେ ପଡୁଛି। ମୁଁ ଯୋଉ ରିପୋର୍ଟ ଦେଇଛି, ତା ଦେହରେ ମୁଁ ଲେଖିଛି ମର୍ଡର କରିକି ପକା ହେଇଛି ବୋଲି।
ସାର୍, ହଁ ସାର୍, ସିଏ ଦେଇନାହାନ୍ତି ସେ ରିପୋର୍ଟ। ଆପଣ ଏଠି କହନ୍ତି ମର୍ଡର କରାହେଇକି ପକା ହେଇଛି ବୋଲି ରିପୋର୍ଟ ଦେଇଛନ୍ତି। ସାର୍, ସିଏ ରିପୋର୍ଟ ଦେଇଛି କଣ କହିଲେ? ସିଏ କହିଛି ଯେ ଚୁଆରେ ପଡିକି ମରିଯାଇଛି। ହ୍ୟାଲୋ।
ସେ ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ତମେ କହୁଛ, ନାଁ କଣ ଥିଲା?
ଦୀପକ ଦାସ ଥିଲା।
କଣ ହେଇଥିଲା ତାର?
ତାକୁ ଚୁଆରେ ପକେଇକି ମାରି ଦେଇଥିଲେ। ଟଙ୍କା ନେଇଯାଇନ୍ତି, ଚୁଆରେ ପକେଇ ଦେଇ ମାରି ଦେଇକି ଚୁଆରେ ପକେଇ ଦେଇଥିଲେ।
ଚୁଆରେ କୋଉଠି ଚୁଆରେ ପଡିଥିଲା, କୋଉ ଜାଗାରେ?
ଆମ ଏଠି ଯୋଉ ନାରାୟଣୀ ମନ୍ଦିର ଅଛି ସେଠି।
ସେଟା ତ ଚୁଆରେ ପକେଇ ମାରିଛନ୍ତି ବୋଲି ଲେଖା ହେଇଛି।
ସିଏ ତାକୁ ମରଡ କରିକି ପକେଇଛନ୍ତି। ଇଏ ଲେଖିଛି ଯେ ଇଏ ତମର ସାର୍ କିଛି ଭୁଲ ନାହିଁ, ରିପୋର୍ଟ ଦବା ବାଲାର ଭୁଲ, ମାନେ ପୋଲିସ।
ମର୍ଡର କରିକି ବରା ପକା ହେଇଛି ବୋଲି ମୋର ଯାହା ମନେ ପଡୁଛି। ମୁଁ ଯୋଉ ରିପୋର୍ଟ ଦେଇଛି, ତା ଦେହରେ ମୁଁ ଲେଖିଛି ମର୍ଡର କରିକି ପକା ହେଇଛି ବୋଲି।
ସାର୍, ହଁ ସାର୍, ସିଏ ଦେଇନାହାନ୍ତି ସେ ରିପୋର୍ଟ। ଆପଣ ଏଠି କହନ୍ତି ମର୍ଡର କରାହେଇକି ପକା ହେଇଛି ବୋଲି ରିପୋର୍ଟ ଦେଇଛନ୍ତି। ସାର୍, ସିଏ ରିପୋର୍ଟ ଦେଇଛି କଣ କହିଲେ? ସିଏ କହିଛି ଯେ ଚୁଆରେ ପଡିକି ମରିଯାଇଛି।
ନାଇଁ ତ, ସେମିତି ଲେଖା ହେଇନି।
ସାର୍, ମୁଁ ଦେଖେଇଦେବି ଆପଣଙ୍କୁ, ନେଇକି ରିପୋର୍ଟ ଦେଖେଇଦେବି ଆପଣଙ୍କୁ। କାହିଁ ଲୁଚେଇବି? ମୋରି ପୁଅ ସିଏ ସାର୍। ମୁଁ ଆପଣଙ୍କୁ ନ ଜାଣିକି କେତେ କଥା କହିଛି। ଆପଣ ବହୁତ ମୁଁ ଆଜି ଆପଣ ଆଜ୍ଞା।
ମନେ ପଡୁଛି। ମନେ ପଡୁଛି, ମୁଁ ତ ଲେଖିଛି ସବୁ ମାରିକିରି ଚୁଆରେ ପକା ହେଇଛି ବୋଲି। ମୁଁ ତ ଲେଖିଛି, ମନେ ପଡୁଛି ଟିକେ ଟିକେ। ଏମିତି ତ ମୁଁ ଲେଖିନି ତାକୁ ମରା ହେଇନି ବୋଲି।
ଆଉ ସାର୍, ସିଏ ଦେଇଛି ଗୋଟେ ରିପୋର୍ଟ, କହିଲା କି ଯେ ସିଏ ସାର୍ ଲେଖିକି ଦେଇଛନ୍ତି ଯେ ମନକୁ ପଡିକି ମରିଯାଇଛି। ଆପଣ ଏଠି କହୁଛନ୍ତି ମତେ ଆକୁ ମାରିକିରି ପକା ଯାଇଛି। ସିଏ ଲେଖିକି, ସିଏ ଗୋଟେ ରିପୋର୍ଟ ଦେଇଛି ମତେ ନା ମନକୁ ସିଏ ପଡିକି ମରିଯାଇଛି।
ସିଏ ତାହେଲେ କଣ ତା ରିପୋର୍ଟ କୋଉଠି ଚେଞ୍ଜ କରିଦେଇଥିବ।
ହଁ, ସେଇଆ ହେଇଛି କଥା ସାର୍। ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇବି। ଆପଣଙ୍କ ପାଖରେ ତ ନିଶ୍ଚୟ ରିପୋର୍ଟ ଥିବ ନା ଆଉ?
ରିପୋର୍ଟ ତ ସେ ଅଫିସରେ ଥିବ, ମୋ ପାଖରେ ନାହିଁ।
ଆଜ୍ଞା, ଆପଣଙ୍କ ମୁଁ ହାତ ଗୋଡ ଧରିକି କହୁଛି, ଆପଣଙ୍କୁ ଗୋଡ ହାତ ଧରିକି କହୁଛି, ଗୋଟେ ସାନ ଭଉଣୀ ଧରି ଆପଣ ମତେ ଟିକେ ଗୋଟିଏ ରିପୋର୍ଟ ଦେବେ। ଆପଣଙ୍କୁ ବହୁତ କିରି କହୁଛି।
ଆଉ ତ ମୁଁ ଦେଇପାରିବିନି ନା, ମୁଁ ତ ରିପୋର୍ଟ ଅଲରେଡି ପୋଲିସକି ଦେଇଦେଇଛି, ଆଉ କଣ ମୁଁ ଦେଇପାରିବି?
ଆଜ୍ଞା, ହଉ ତାହେଲେ ଠିକ ଅଛି। ମୁଁ ଆପଣଙ୍କର କଥା ଜାଣିଲି। ଆପଣ ଲେଖିଛନ୍ତି ଠିକ। ଆପଣ କହୁଛନ୍ତି ଯେ ମାରିକିରି ପକା ଯାଇଛି। ସିଏ ଲେଖିକି ମତେ, ହଁ, ଆଜ୍ଞା।
ତଥାପି କନଫର୍ମ କରିବା ପାଇଁ ଗୋଟେ ଅଛି ରସୁଲଗଡରେ ଯୋଉ ଲାବୋରେଟୋରୀ, ତାକୁ ବି ମୁଁ ପଠେଇଛି। ତାର ଯୋଉ ହାର୍ଟ, କିଡନୀ, ଲିଭର ସବୁ ପଠା ହେଇଥିଲା। ସେ ରିପୋର୍ଟ ପୋଲିସ ପାଖରେ ପହଞ୍ଚିବ, ସେ ଆମ ପାଖରେ କିଛି ପହଞ୍ଚିବନି। ତେଣୁ ସେଇମାନେ କଣ ରିପୋର୍ଟ ଫୋର୍ଟ ଚେଞ୍ଜ କରିଥିବେ। କାହାଠୁ ଆମେ ଟଙ୍କାଟେ ପଇସା କାହାଠୁ ଖାଉନୁ ନା, ସେମିତି ଆମେ କେବେ କରୁନା।
ସାର୍, ସିଏ କହିଲା ବୋଲି ଆପଣଙ୍କୁ କହିଲି, ଏଇଠି ଖୋଲିକି କହିଦେଲି। ତାପରେ ଆପଣ
ମୁଁ ତାକୁ ପଚାରନ୍ତି, ମୁଁ ଫୋନ ଫୋନ କରେ, ତା ନମ୍ବର ଦେଲେ ମୁଁ ତାକୁ ପଚାରନ୍ତି କାହାକୁ ତୁ ଦେଇଛୁ। ମୁଁ ଟଙ୍କାଟେ କାହାଠୁ ନେଇନି। 50,000 ତ ବହୁତ କଥା ହେଲାଣି, 5 ଟଙ୍କା ନେଇନି।
ଠିକ ଅଛି, ଆପଣଙ୍କୁ ତା ନମ୍ବର ଆଣିକି ଦେବି।
ହଁ, ତା ନମ୍ବରଟା ମୁଁ କାଢିଦେବି। ମୁଁ ତାକୁ କାଲି ତାକୁ ଫୋନ କରି ପଚାରିବି। ସେ ଦୀପକ
ଦୀପକ ଦାସ।
ଦୀପକ ଦାସ।
ଆଜ୍ଞା।
ସେ ଯୋଉ କରିଛି ତମର ଆଇନଟା ପ୍ରଶାନ୍ତ ବେହେରା।
ହଁ, ପ୍ରଶାନ୍ତ ବେହେରା।
ହଉ, ଠିକ ଅଛି, ମୁଁ କାଲି ତା ଆଇନ ସହିତ କଥା ହେବି, ସେ ସହିତ କଥା ହେବି, ସେ କହିବେ ଏମିତି ସେ ଭୁଲଭାଲ କଥା କହୁଛି। ଠିକ ଅଛି।
ଠିକ।